ତେବେ ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କର ନିହାତି ସମସ୍ତଙ୍କର ପ୍ରାୟ ଆଧାରକାର୍ଡ ଥିବ। ତେବେ ଆଧାର କାର୍ଡ଼କୁ ନେଇ ସରକାରଙ୍କର ଏକ ବଡ଼ ଘୋଷଣା କରାଯାଇଛି, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଟ୍ୱିଟରରେ ମଧ୍ୟ ଅପଡ଼େଟ୍ ଦେଇଥିଲା, ଯାହାକି UIDAIର ତରଫରୁ ଏହି ଅପଡ଼େଟ୍ଟି ଆସିଥିଲା। ତ ଏହି ଅପଡ଼େଟ୍ ଅନୁସାରେ ଆପଣଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ ଆଧାରକାର୍ଡ ଅଛି, ତାହେଲେ ଆପଣଙ୍କ ଆଧାରକାର୍ଡ ବି ହୋଇପାରେ ଇନଭାଲିଡ଼, ବା ଆପଣ ଯେକୌଣସି ଜାଗାରେ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟବହାର କରିବେ, ଆପଣଙ୍କ ଆଧାର କାର୍ଡ଼କୁ ଖାରଜ କରିଦିଆଯିବ, ଅର୍ଥାତ୍ ଆପଣଙ୍କ ଆଧାରକାର୍ଡ ବ୍ୟବହାର ଉପଯୋଗୀ ରହିବ ନାହିଁ। ତେବେ କ'ଣ ରହିଛି ଆଧାର କାର୍ଡ଼ର ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ ଭାବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଧାର କାର୍ଡ଼ର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ କହିଦେଉଛି। ତେବେ ଆଧାରକାର୍ଡ ହେଉଛି ଏମିତି ଏକ ଡକୁମେଣ୍ଟ, ଯାହାକି ଆପଣ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେକୌଣସି ଜାଗାରେ ଆପଣ ଡକୁମେଣ୍ଟ ହିସାବରେ ଏକ ଦରକାରୀ ଡକୁମେଣ୍ଟ ଅଟେ। ତେବେ ଏହି ଆଧାର କାର୍ଡ଼କୁ ନେଇକି ଆମର UIDAI ତରଫରୁ ଏକ ଟ୍ୱିଟରରେ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଆପଣ ସାଧାରଣତଃ ଲୋକାଲ ମାର୍କେଟ କିମ୍ବା ଯେକୌଣସି ବଜାରରେ ଆପଣଙ୍କ ଆଧାରକାର୍ଡ ଯେମିତି ନଷ୍ଟ ନ ହେବ କିମ୍ବା ଆପଣଙ୍କ ଆଧାରକାର୍ଡ ଯେମିତି ଚିରି ନଯିବ, ସେଥିପାଇଁ ଆପଣ ଯେକୌଣସି ଦୋକାନକୁ ଯାଇକି ଆଧାରକାର୍ଡ ଡାଉନଲୋଡ଼ କରିକି ବାହାର କରିଥାନ୍ତି। ତାପରେ ଆପଣ ତାକୁ ନାମିନେସନ୍ କରିଥାନ୍ତି। ତେବେ ସେ ନାମିନେସନ୍ କରିବା ପରେ କିମ୍ବା ଯେକୌଣସି ପ୍ଲାଷ୍ଟିକ୍ କାର୍ଡ଼ ଯେତେବେଳେ ଆପଣ ନିଜେ ପ୍ରିଣ୍ଟ କରିକି ଆଣନ୍ତି, ତେବେ ସେଇ କାର୍ଡ଼ ଆପଣ ଯେକୌଣସି ଜାଗାରେ ବ୍ୟବହାର କଲେ, ଏବେ ଆଧାର ତରଫରୁ ବଡ଼ ଘୋଷଣା ହେଇଛି, ଯାହାକି ସେହି କାର୍ଡ଼କୁ ଇନଭାଲିଡ଼ କରିଦିଆଯାଇଛି, ଅର୍ଥାତ୍ ଆପଣ ଯେକୌଣସି ଜାଗାରେ ତାହାକୁ ବ୍ୟବହାର କରିବେ, ତାହା ବ୍ୟବହାର ଉପଯୋଗୀ ହୋଇ ରହିବ ନାହିଁ। ତେବେ ଆପଣ ଚାହିଁଲେ ଆମର ଯେଉଁ UIDAIର ଅଫିସିଆଲି ୱେବସାଇଟ୍ ରହିଛି, ଆପଣ ସେଇ ୱେବସାଇଟ୍ରେ ଆପଣଙ୍କର ଆଧାର କାର୍ଡ଼ର ଏକ PVC card order କରିପାରିବେ, ଯାହାକି ଆପଣଙ୍କୁ ମାତ୍ର 50 ଟଙ୍କା ପଡ଼ିବ। ତ ସେଇ କାର୍ଡ଼କୁ ଆପଣ ଅନଲାଇନ୍ ଅର୍ଡ଼ର କଲା ପରେ ଆପଣଙ୍କର 10ରୁ 12 ଦିନ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ନିଜ ଘରକୁ ଆସିବ ଭାରି। ତ ସେଇ କାର୍ଡ଼କୁ ଆପଣ ଯେତେବେଳେ ଯେକୌଣସି ଜାଗାରେ ବ୍ୟବହାର କରିବେ, ଆପଣଙ୍କର ସେହି କାର୍ଡ଼ଟି ଭାଲିଡ଼ ରହିବ, ବା ଯେକୌଣସି ଜାଗାରେ ଆପଣ ଯଦି ତାକୁ ବ୍ୟବହାର କରିବେ, ତାହା ବ୍ୟବହାର ଉପଯୋଗୀ ହୋଇ ରହିବ। ତ ଯଦି ଆପଣ ଯେକୌଣସି ମାର୍କେଟରୁ ଯଦି କାର୍ଡ଼ଟି ଆପଣ ପ୍ରିଣ୍ଟ କରୁଛନ୍ତି, ପ୍ଲାଷ୍ଟିକ୍ କାର୍ଡ଼, କିମ୍ବା ତାକୁ ନାମିନେସନ୍ କରିନେଉଛନ୍ତି, ତେବେ ସେଇ କାର୍ଡ଼ରେ ଯେଉଁ ବାରକୋଡ଼ ଥାଏ, ତାହା ଠିକ୍ ଭାବରେ ଦେଖାଯାଇନଥାଏ, ଯାହାଫଳରେ ଆପଣ ଯେକୌଣସି ଜାଗାରେ ତାହାକୁ ବ୍ୟବହାର କରିବେ, ତାହା ଇନଭାଲିଡ଼ ହୋଇଥାଏ। ତ ଏବେ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଯାହାକି ଆଧାର ତରଫରୁ ମଧ୍ୟ ଟ୍ୱିଟର ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଅନୁସାରେ ଆପଣଙ୍କର ଯଦି ବାହାରେ ଯେକୌଣସି ଜାଗାରେ ଆପଣଙ୍କ ଆଧାରକାର୍ଡ ପ୍ରିଣ୍ଟ କରିକି ଆଣୁଛନ୍ତି, ତାହା ଇନଭାଲିଡ଼ ଅଟେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଧାର କାର୍ଡ଼ର ଗୋଟେ ଛୋଟ ଅପଡ଼େଟ୍, ଯାହାକି ଆପଣମାନେ ନିହାତି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଆଧାର କାର୍ଡ଼ର ନୂଆ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଅପଡ଼େଟ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।